ଓହୋ, ଏ ମୁଁ ଯାଉଛି ପୋରହିତ ଏ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାଥିକୁ, ଏ ଅଭିଷେକ ଦେଖିବୁ ଭୋଜି ଭାତ ଖାଇବୁ, ନ ଖାଇ ପାରିଲେ ଦବୁ ମୋ ଭାରିଜାକୁ। ମୁଁ ଯାଉଛି ପୋରହିତ ରାଜା ଘରକୁ। ଏହି ଜନ୍ମ ମୋର ମୂଲେ ମୁଁ ତର ତର, ଆଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୋରହିତ ରାଜା ଘରକୁ। ଏ ଭାରି ଜାନା ମଗଲି ଯାଏ ବଜାର ବୁଲି, କେବେ ହେଲେ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୋରହିତ ରାଜା ଘରକୁ। ହଇରେ ନାତିଆ, ହଇରେ ରଘୁଆ, ଏ ରହିଲୁ ରହିଲୁ ରହିଲୁ। ଓହୋ, ହଇରେ ରଘୁଆ, ଏ ରଘୁଆ,
ଅଜା, ଅଜା, ଏଇଠି ହଉଛି।
ଓଲୋ ଓ ଆଇସି ମାନେ ଭାବ ଆଇସି। ଓହୋ ଓ
ଅଜା, ଏଇ କେ କଲ୍ୟାଣ କରନ୍ତି।
ଆରେ ନାତିଆ, ଆରେ ବୃଦ୍ଧ ଲୋକ ତ, ଆଉ କେମିତି କଲ୍ୟାଣ କରାଯାଏ?
ହଁ, ତମେ ତ ଆଜି ଖାଲି ଟକ ଟକ।
ଆରେ ନାତିଆରେ, ଗୋଟେ କଥା କହିବି।
ହଁ ହଁ
ଆରେ ମୋ ନାତୁଣୀ ମାନେ ଆଉଥିଲେ, କୁଆଡେ ଗଲେ କହିଲୁ?
ଅଜା, ଅଯୋଧ୍ୟା କଥା ଶୁଣି ସେ କହିଲେ, କକେଇ ଅଜାକୁ କହିବ ଆମେ ଏଇ ପୋଖରୀ ଗଛ ମୂଳେ
ଓ ହଁ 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 ହଁ,
ଟିକେ ରେଷ୍ଟ ନେଇଛୁ,
ହଉ ତା
ଆଉ ଅଜା ଡାକିଲେ ଆମେ ଯିବୁ। ଆଉ
ହଉ ତାହେଲେ ଡାକୁଛି।
ହଁ, ଡାକ।
ହଇରେ ରଙ୍ଗ, ଏ ରଙ୍ଗବତୀ କନକଲତା, ଇଏ ଅଇଲ ଅଇଲ।
ଅଜା ଅଜା, ଗରମ ହଉଛି ଆଜି।
ଓଲୋ, ଇଏ ନାତୁଣୀ, ନାତୁଣୀ, ଆଲୋ ଖରା ଦିନ ହେଲା, ଗରମ ହଉନି ଆପଣ ଶୀତ ହବ?
ଅଜା। ହଁ। ଅଜା, ମୁଁ ଜାଣିପାରୁନି କିଛି ପରା।
ଜାଣିପାରୁନୁ?
ଅଜା, ଏଇଠି ହେଲି।
ବୋଲ। ଓହୋ,
ଅଜା, ଅଜା, ମୋ ଗୋଡ଼ ଭାଙ୍ଗିଗଲା।
ଭାଗିନି ତ।
ଅଜା, ତମକୁ ବାତ ମାରୁଥିଲା।
ବୋଲ। ଏ ନାତୁଣୀ, ଆଲୋ ବୁଦ୍ଧ ଲୋକ ତ, ଆଲୋ କଲ୍ୟାଣ କରୁ କରୁ ଗୋଡ଼ ଖସୁଡ଼ି ଗଲା ନା।
ହଁ। ହଁ। ଅଜା, ମୁଁ ଏଇଠି ହେଲି। ଅଜା, ତମେ ବାଡେଇଲ।
ହଲୋ ନାତୁଣୀ, ମୁଁ ତ ଉଲା ଲୋକ ଆଉ।
ଅଜା, ତମେ କେମିତି ତାକୁ ବାଡଉଥିଲ?
ଆରେ ତାକୁ ପୁରା ଆଶୀର୍ବାଦ କରୁଥିଲି।
ହେଲେ ଆଶୀର୍ବାଦ କରୁଛ।
ହଁ,
ଅଜା, ମୁଁ ଏଇଠି ହେଲି।
ବୁଢ଼ୀଟି ହେଇଥା।
ଅଜା, ତମ ବାଡିକି ଆଗ ସମ୍ଭାଳ।
ହଁ, କିଛି
ଅଜା, ଏ ଶୁକୁଟା ଭାଇନା ପଳେଇ ଆଇଛନ୍ତି ତ ଆଉ କଣ? ଏ ଶୁକୁଟା ଭାଇନା, ଏଇଠି ହେଲି।
ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଏଇଠି ଶୁକୁଟା ଭାଇନା, ତମେ କଣ ଭୋଜି ଖାଇବ ବୋଲି ଧାଇଁକି ପଳେଇ ଆଇଛ ଆଗୁଆ?
ହଁ, ଆଜି ପା ଟକ ଟକ
ହଁ।
ଭୋଜି ଖାଇବାକୁ।
ଅଜା, ତମେ ଡାକିଲ?
ଓଲୋ, ହଲୋ ନାତୁଣୀ, ଆଲୋ ଗୋଟେ ଶୁଭ ଖବର ଶୁଣିଲି ତ, କହିଲି ମୋ ନାତୁଣୀ ମାନଙ୍କୁ ଟିକେ ଜଣେଇ ଦେବି।
ହଁ। ହଁ ଯେ।
କହିଲି ଆଜି ଅଯୋଧ୍ୟା ଉପରେ ଯିବା, ହେରେ ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା, ଆମେ ତ ରାମଚନ୍ଦ୍ର କିଛି କରିନେ, ସେ କାହିଁକି ଆମକୁ ରାଗ ହେବେ ଯେ?
ଓଲୋ, ଆଇଁ
ଅଜା ଲୋ,
ଅଜା,
ଓ
ଏଟା କାଲୁଣି ହେଇଗଲାଣି ଆଉ। ଆଉ ତମେ କିଛି ଜାଣିପାରିଲ ପରା।
କାଲ କାଲକୁ କହିକି ଆଉଛି ଶାସନରେ।
ଆଇଁ,
ପିଲରେ ଆଜି ଅଯୋଧ୍ୟା ଯିବା, ଭୋଜି ଖାଇବା, ଦାନ ଦକ୍ଷିଣା ଆଣିବା।
ହଁ,
ଏ ତ କାଲୁଣିଟା ଆଉ।
ଏଇଟା ଖନ୍ତ ଗାଲୁନି ତ ଆଉ।
ଅଜା, ତାହେଲେ ବଡ଼ ପାଟିରେ କହୁନ।
କହିଲି, ଆଉ କହୁଛି, ଆଜି ଅଯୋଧ୍ୟା ବନ ଯିବା, ହରେ ରାମଚନ୍ଦ୍ର ରଜା ହେବେ।
ମୋ କାନ ଏଇନା ଫାଟି ଯାଇଥାନ୍ତା।
କାନ ଫାଟି ଯାଇଥାନ୍ତା।
ଅଜା, ଚାଲ ଯିବାରେ, ଭୋକ ଲାଗିଲାଣି।
ଓଲୋ ନାତୁଣୀ, ଆଉ ଡେରି କରିବାନି, ଅଯୋଧ୍ୟା ବହୁତ ବାଟ, ଟିକେ ହାଉଲେ ହାଉଲେ ଯିବା।
ନା। ହଁ।
ଯିବା ହାରି। ମୋର ସାଙ୍ଗରେ ନାତୁଣୀ ଯିବା ରାଜା ଘର, ସେଟାକୁ ଦେଖିବ ରାମଚନ୍ଦ୍ରଙ୍କର। ମୋର ସାଙ୍ଗର ନାତୁଣୀ ଯିବା ରାଜା ଘର। ଦେଖିବା ପଦାର୍ଥକୁ ଦେଖିବା ସେଠାର। କଲ୍ୟାଣ କରି ଫେରିବ ମନ ଆନନ୍ଦ। ମୋର ସାଙ୍ଗର ନାତୁଣୀ ଯିବ ରାଜା। ଏ କେତେ ମୁନି ଋଷି ଆମେ ଦେଖିବା ସେଠାର। କଲ୍ୟାଣ କରି ଫେରିବ ମନ ଆନନ୍ଦ। ମୋର ସାଙ୍ଗର ନାତୁଣୀ ଯିବ ରାଜା। ପେଟ ଭରି ଭୋଜି ଆମେ ଖାଇବା ସେଠାର। ମୋର ସାଙ୍ଗର ନାତୁଣୀ ଯିବ ରାଜା। ରଙ୍ଗ ଓଲୋ,
ଅଜା, ମତେ ଗୋଟେ ଝାଡ଼ା ଲାଗିଲାଣି।
ଇଏ ଚୁପ୍ ଆସ, ଆଉ ଚାଲ ହାରି।
ମୁଁ ସେ ପୋଖରୀ ବରଗଛଟି ଆସିଲା ବେଳକୁ ସେଇଠି ବଇଛି।
ହଁ ହଁ, ହଁ, ଯାଆନ୍ତୁ ଯାଆନ୍ତୁ।
ତମେ ଆସ।
ହଁ, ଓଲୋ, ହଁ, ଏ ମୋ ନାତୁଣୀ ମାନେ ଭଲ କଥା କହିଲେ।
ଅଜା ଲୋ, ଆମେ ସିନା ଯିବାନି, ଭାଇମାନଙ୍କୁ ଡାକିବାନି?
ଆଉ ଓଲୋ, ଡାକ।
ଅଜା, ଡାକିବା। ଭାଇ ମାରିବ ମଜାରେ, ଆଜି ରାମ ହେବେ ରାଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା, ଭାଇ ମାରିବ ମଜାରେ, ଆଜି ରାମ ହେବେ ରାଜା। ଅଜା, ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବ ଛପର, ଯେ ଯହିଁ ଦେଖିବ ପୂଜା କରିବ ନିଶ୍ଚୟ, ଭାଇ ମାରିବ ମଜାରେ, ଆଜି ରାମ ହେବେ ରାଜା। ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା, ମନ ଆନନ୍ଦେ ପକାଇ ଭଜନ କରିବା, ଭାଇ ମାରିବ ମଜାରେ, ଆଜି ରାମ ହେବେ ରାଜା।